ଫାଣ୍ଡି ଅଧିକାରୀଙ୍କ ନିଆରା ପ୍ରୟାସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନସ୍ଥ ବାହାଡ଼ାଛୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କ ନିଆରା ପ୍ରୟାସ, ଗାଁ ଲୋକଙ୍କୁ ଦେଲେ ପ୍ରବଚନ। ସୂଚନା ମୁତାବକ, ଆଜିର ଦିନରେ ସାଧାରଣ ଲୋକଙ୍କ ପୋଲିସ ପ୍ରତି ଭୟକୁ ଦୂର କରିବା ପାଇଁ ବିଭାଗ ତରଫରୁ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ବିଭିନ୍ନ ଗାଁ ସହରମାନଙ୍କରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। କିନ୍ତୁ ଆଜି ଏକ ଘଟଣା ଦେଖିବାକୁ ମିଳିଛି। ହରିପୁର ପଞ୍ଚାୟତର ସିଆରିମାଳ ଗ୍ରାମର ଗ୍ରାମଦେବତୀଙ୍କ ବାର୍ଷିକ ଉତ୍ସବକୁ ବାହାଡ଼ାଛୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକଙ୍କୁ ନିମନ୍ତ୍ରଣ କରିଥିଲେ। ଭୀମସେନ ମଲ୍ଲିକ ଯୋଗଦେଇ ପ୍ରସାଦ ସେବନ କରିବା ସହିତ 2 ଘଣ୍ଟା କାଳ ଲୋକଙ୍କ ପାଖରେ ବସି ପ୍ରବଚନ ଦେଇଥିଲେ। ପ୍ରବଚନ ମାଧ୍ୟମରେ ଶ୍ରୀ ମଲ୍ଲିକ ସତ୍କର୍ମ କରିବା, ଲୋକଙ୍କ ସେବା କରିବା ସହିତ କର୍ମ ଅନୁସାରେ ଫଳ ଉପରେ ଲୋକଙ୍କୁ ବୁଝାଇଥିଲେ। ଫାଣ୍ଡି ଅଧିକାରୀଙ୍କୁ ପାଖରେ ପାଇ ଗ୍ରାମବାସୀ ମଧ୍ୟ ଉତ୍ସାହିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।